କମ୍ପିବ ପଦ୍ମପୁର ପ୍ରଚାର ମଇଦାନ। ଆଜି ପ୍ରଚାର କରିବେ ଦୁଇ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ଅଶ୍ୱିନୀ ବୈଷ୍ଣବ। ପାଇକମାଲରୁ ପଦ୍ମପୁର ପର୍ଯ୍ୟନ୍ତ ହେବ ରୋଡ ଶୋ। ବିଜେଡି ଓ ବିଜେପିର ମଧ୍ୟ ଚାଲିଛି ହାଇ ଭୋଲ୍ଟେଜ ପ୍ରଚାର। ରଥଯାତ୍ରା ପୂର୍ବରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ପାଇଁ ଚୂଡ଼ାନ୍ତ ହୋଇଛି ଟ୍ରେନ୍ର ରୂପରେଖ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ରାଜ୍ୟ ସରକାର ପ୍ରସ୍ତାବ ଦେଲେ ଚାଲିବ ମେଟ୍ରୋ। ବିଜେଡି କହିଲା ମିଛ ସ୍ୱପ୍ନ ଦେଖାଉଛି କେନ୍ଦ୍ର। ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲା, 35 ଲକ୍ଷ ଦେଣନେଣର ଗୁମର ଖୋଲିଲା ଇଡି। ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ ଭିତରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ। ସେପଟେ ତଦନ୍ତକାରୀ ଅଧିକାରୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କ ଦିଲ୍ଲୀ ଡାକରା। ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତର ହେବ ତର୍ଜମା। ବିହାର ସରନରେ ମର୍ମନ୍ତୁଦ ଦୁର୍ଘଟଣା। 18 ଜଣଙ୍କ ଉପରେ ମାଡ଼ିଗଲା ଦ୍ରୁତଗାମୀ କାର। ରାସ୍ତାକଡ଼ରେ ଦଶାହ ଭୋଜି ଖାଉଥିବା ବେଳେ ଅଘଟଣ। ଗୁରୁତରଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି। ରାଜ୍ୟରେ ବଢ଼ିଲା ଶୀତର ପ୍ରଭାବ। 19ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ। ସୁନ୍ଦରଗଡ଼ କିରେଇରେ ସର୍ବନିମ୍ନ 9.5 ଡିଗ୍ରୀ। ଟ୍ୱିନ୍ ସିଟିର ତାପମାତ୍ରା ଖସିଲା 15 ଡିଗ୍ରୀ। ହାମିଲଟନରେ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ନ୍ୟୁଜିଲାଣ୍ଡ ଟସ୍ ଜିତିବା ପରେ ଭାରତର ପ୍ରଥମେ ବ୍ୟାଟିଂ। ବର୍ଷା ଯୋଗୁଁ ମ୍ୟାଚ୍ ପ୍ରଭାବିତ। ଭାରତୀୟ ଟିମ୍ରେ ଦୁଇଟି ପରିବର୍ତ୍ତନ।